ଗାଇସ୍, ଚାଲ ଯୋଉ କଟକ ବୁଲମୁ, ପୁରା ଫୁଲ ମସ୍ତି କରମୁ। ଆମର ଷ୍ଟାଫ କେନ୍ତା ଲାଗୁଛେ ସାର୍?
ଏକଦମ ବଢ଼ିଆ।
ବଢ଼ିଆ ଲାଗୁଛେ। ଏଇଟା ଆଉ ଗୋଟେ ଲିଫ୍ଟରେ ଯାଉଛୁ। ଦେଖ ନେ ଦେ ଦେ, ଆମର ସାର୍ ମାନେ ଏଇନେ ସବୁ ଉତରୁଛୁ, ମଜା ଲାଗି ଯାଉଛେ ପୁରା। ଦେଖ, କେତେ ସାରା ଖାଇବା ଦେଇଛନ୍ ମତେ। ଦେଖ, ଏଟା ଅଛି ଟିଫିନରେ ଆଲୁ ଚପ୍, ସିଙ୍ଗଡ଼ା ଆଉ ବରା। ପହଞ୍ଚିଲୁ, ପହଞ୍ଚିଲୁ, ପହଞ୍ଚିଲୁ। ଖୋଲ, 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 ଖୋଲ। ଜଲ୍ଦି ଜେସି। ଓକେ, ଏବେ ବନ୍ଦ ହେଇଯିବା ନା, ଦେଖ। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆମେ ତ ବହୁତ ଭଲ ଅଛୁ। ଆଉ ଆଜି ଯାଉଛୁ ମୁଇଁ କଟକ, ଆଉ ମୋତେ ଡର ବି ଲାଗୁଛେ, କାଁଥି ଲାଗି କି ଟ୍ରେନ୍ର ଆକ୍ସିଡେଣ୍ଟ କଥା ଆପଣମାନେ ଜାଣିଥିବେ ନା କି ବାଲେଶ୍ୱରରେ କାଣା ହେଲା। ତ ବହୁତ ଗୋଟେ ଦୁଃଖର ବିଷୟ ହେ ଏଇଟା। ଆଉ 24 ବର୍ଷ ପରେ ଏନ୍ତା ଗୋଟେ ଏକ ଆକ୍ସିଡେଣ୍ଟ ହେଇଛେ, ତ ବହୁତ ଦୁଃଖ ଲାଗଲା ଯେନ୍ମାନଙ୍କର ମାନେ ଏଇଟା ହେଇଛେ। ତ ଭଗବାନ ପାଖେ ପ୍ରାର୍ଥନା କରମି କି ତାଙ୍କର ମାନେ ବହୁତ ଜଲ୍ଦି ସେମାନେ ଠିକ୍ ହେଇଯିବେ। ଆଉ ତ ଛାଡ଼, ଯାହା ହେବାର ଥିଲା ହେଇଗଲା, ବର୍ତ୍ତମାନ ବି ଭଗବାନ ଉପରେ ରହିଲା। ତ ଗାଇସ୍, ଚାଲ ଯାଉଁ, ଆଜି ମୁଇଁ କଟକ ଯାଉଛେଁ। ତ ଆପଣମାନେ ମୋତେ ମାନେ ସପୋର୍ଟ କରିଥାନ୍, ଭିଡ଼ିଓ କଣ୍ଟିନ୍ୟୁ କରିଥାନ୍। ଆଉ ମୁଇଁ ସେନ୍କେ ଗଲା ପରେ କାଣା କରମି, କାଁଥି ଲାଗି ଯାଉଛେ, ଆପଣଙ୍କୁ ସବୁ ଦେଖେଇଦେମି। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍। ଚାଲ ଫେର୍ ଷ୍ଟାର୍ଟ କର୍ମା ଆଜି new blog.
A few moments later.
ତ ଦୋସ୍ତ, ଫାଇନାଲି ଆମେ ପହଞ୍ଚି ଗଲୁ ନ ଜୁନାଗଡ଼। ଆଉ ଜୁନାଗଡ଼ ରେଲୱେ ଷ୍ଟେସନ ଦେଖିପାରୁଥିବେ। ଏଟା ଆମ ସାର୍ ମାନେ ପୁରା ହିରୋ ହିରୋ ହେଇକରି ଚାଲୁଛନ୍, ଦେଖନ୍ ଏ ଦେ ଦେ। ତ ଚାଲନ୍ ଫେର୍ ଟ୍ରେନ୍ରେ ବସବାର ଅଛି ନା। ଆଉ ଦେଖନ୍, ଟ୍ରେନ୍ ପାଖାପାଖି ଆମେ ଆସିଗଲୁ ନ ଇଆଡ଼େ ଦେଖନ୍। ଆଉ ସାର୍ ବି ପଛାଡ଼େ ଅଛନ୍, ତା ଏ ଦେ ପଛାଡ଼େ ଅଛନ୍ ସଞ୍ଜୟ ସାର୍। ମୁଇଁ ଦେଖନ୍ କେନ୍ତା ଧରିଛେ ମୋର୍ ବ୍ୟାଗ୍ କି ଆଉ ଚାଲୁଛେ। ଭାଇ, ଚାଲ ଯୋଉ କଟକ ବୁଲମୁ, ପୁରା ଫୁଲ ମସ୍ତି କରମୁ ଆମ ଷ୍ଟାଫ୍ ମାନଙ୍କର ସାଙ୍ଗେ। ଆଉ ଆମେ ଅଟୋରେ ଆସ୍ନୁ ହେନୁ, ବସ୍ ନେ ଆସ୍ନୁ, ଅଟୋରେ ଆସ୍ନୁ। ତ ହେଟା ଆପଣମାନକେ ନେଇ ଦେଖେଇନା, କାଜେ କି ବହୁତ ଠେଲା ପେଲା ବି ଥିଲା ବସ୍। ଯେନ୍ତା ସେନ୍ତା କରି ବାହାରି ଗଲୁ। ନାଇଁ କେ ସାର୍, କେନ୍ତା ଲାଗୁଛେ ସାର୍?
ଏକଦମ ବଢ଼ିଆ।
ବଢ଼ିଆ ଲାଗୁଛେ। ତ ହ୍ୟାପି ଜର୍ଣ୍ଣି ସବୁ ସାର୍, ଆମ ଷ୍ଟାଫ୍ ମାନକେ। ଆଉ ଦେଖନ୍ ଆମର ସଞ୍ଜୟ ସାର୍। ସାର୍, कैसा फील हो रहा है सर?
हाँ।
हाँ, कैसा, बोलिए ना कुछ।
सब कुछ ठीक है।
ठीक है, अच्छा। ହଉ ଗାଇସ୍, ଚାଲ ଯୋଉ ଆମେ ଟ୍ରେନ୍ରେ ବସି ବୁସା ସାରିଲେ ଆପଣମାନକେ ଦେଖାବୁ। ଦେଖନ୍, ଏଟା ଆମର ଟ୍ରେନ୍ ଲାଗି ସାରିଲା ନା। ତ ଏଠି ସବୁ ଚାଲୁ ଷ୍ଟାଫ୍। ଦେଖ, ଏଠି ବି ଏନ୍ତା ଅଛି। ଆମର ବ୍ୟାଗ୍ ଇଆଡ଼େ ଦେଖ।
ବବଲୁ ନୂଆଟା ନାଇଁ ଜାନ। ଥରେ ଆସିଥିଲେ ସିନା ଦେଖିଛି ତ ନୂଆଟା ମନକେ।
ତ ଆମେ ପହଞ୍ଚି ଗଲୁ ଟ୍ରେନ୍ରେ, ଆଉ ସବୁ ବସିଛୁ ଏଇଟା ଦେଖ, ଭାଇକେ ତାର ବସିଛନ୍। ଏଇଟା ସମସ୍ତେ। ଆଉ ଦେଖନ୍, ବଗରୁ ଆଜ୍ଞା ସିଆଡ଼େ ଆସଲା ଧାପ ପୁରା ଦେଖନ୍। ଏଟା ଚାର୍ଜ କରିଛନ୍ ମୋବାଇଲ ଆଉ ସେନ ବସିଛନ୍ ଆମକେ ସବୁ ଛାଡ଼ି ଦେଇ କରି।
ସେ ଟିଚର ଟ୍ରେନିଂ ସେ।
ଆଉ ଏଇଟା କାଣା ଗୋଟେ ବନା ହଉଛି?
ରାସ୍ତା ନେଇଛି ଆଜ୍ଞା।
କାଣା ଗୋଟେ ବନା ହଉଛି ଏଇଟା? ବାଡ଼ା ଦେଇଛି। କିଏ ଜାଣେ, ପାର୍କ ଫାର୍କ ସେ ବନେଇବା। ନାଇଁ କେଁ?
A few moments later.
Guys, ଏଟା ରାତି ହେଇଗଲାନ, ତ ଏଇଟା ଆମେ ଖାଉଛୁ। ଦେଖ, ଏଇଟା ଅଛି ପୁରୀ, ମାନେ ପରାଠା, ଆଉ ଏଟା ଆମର ଲାଗି ଜୁସ୍। ଆଉ ଇଆଡ଼େ ଆମର ସାର୍ ମାନେ ଖାଉଛନ୍, ଏଟା ଦିଦି, ଏନ୍ତା ସବୁ ବସିଛନ୍। ତ ଚାଲ, ଏଇଟା ମସ୍ତ ଖାଇମା, ଟେଷ୍ଟି ହେଇଛେ, ଦେଖିପାରୁଥିବେ। ମୁଁ ଟିକେ ପୁରା ଭାତ ଆଣିଥିଲି ଘରୁ। ପୁରା ଗରମ ଗରମ ପରାଠା ଅଛି ଦେଖ। चलो मस्त खाओ। दोस्तों, फाइनली खाना पीना हो गया, ଖାନା ପିନା ସରଲା। ମୁଇଁ ଘରୁ ଟିକେ ଭାତ ଆନିଥିଲି ବଲନ, କାଲି ଭାତ ନେଇଥିଲେ ଟିକେ ଭଲ ନାଇଁ ଲାଗେ। ଆଉ ପରଠା ବି ଆମର ସାର୍ ମଗେଇଥିଲେ, ହେଡ୍ ସାର୍, ତ ଖାଇଲୁ, ମସ୍ତ ଲାଗଲା ପୁରା। ତ ଚାଲ ଏବେ ଟିକେ ଶୁଆଶୁଇ କର୍ମା। ଆଉ ଦେଖ, ସେଟିଂ ଫେଟିଂ ଇଆଡ଼େ କରିଦେଲି, ଉପରେ ଅଛି। ଚାଲ ଫେର୍ ଶୁଇସି ମୁଇଁ, ଆଉ କାଲକା ସକାଲେ ଆପଣମାନଙ୍କୁ ଦେଖାମି କଟକରେ, ଆଉ କେନ୍ତା ଆମେ ଯାଉଛୁ।
ମାନକେ ରାତି ଯାକ। ତ ଖୁସି ଲାଗଲା, thank you sir. ମୁଇଁ ଆଗେ ଆଗେ ବ୍ୟାଗ୍ ଧରିକିନା, ଆଉ ଆମର ଷ୍ଟାଫ୍ ଅଛନ୍ ଏଦେ ପଛେ ପଛେ ସମସ୍ତେ ଆଉଛନ୍, ଏଦେ ଦିଦି ବି ଆଉଛନ୍, ଇଆଡ଼େ ସାର୍ ବି ଆଉଛନ୍। ତ ଚାଲ ଯାଉ, ଆମର ଜର୍ଣ୍ଣିଟା ତ ଭଲ ଥିଲା। ଆଗେ ଆଗେ କାଣା କାଣା ହେବା ଆପଣମାନକେ ପୁରା ଦେଖେଇଦେମୁ ଗାଇସ୍। ଆପଣମାନେ କଣ୍ଟିନ୍ୟୁ କରୁଥାନ୍ ଆଉ ମଜା ନଉଥାନ୍। ତ ଗାଇସ୍, ଆମେ ଯାଉଛୁ ଏଇଟା ଲିଫ୍ଟ ନେ ଦେଖନ୍। ହଁ। ଆସନ୍ତୁ, ଆସନ୍ତୁ, ଆପଣ ବହୁତ ତଲେ ଅଛନ୍ତି।
ଇନ ପା ପକେଇଲା ବେଲେ ଦେଖିକିନା।
ବହୁତ ମଜା ଲାଗୁଛି ଦେଖ।
ନେଇଯିବ ଇନ ପା ପକେଇବା।
ଆମେ ତ ଆସିଗଲୁ ଦେଖ ଲିଫ୍ଟରେ, ହେଲେ ଆମର ସାର୍ ମାନେ ଆସି ନାଇଁ ପାରବାର୍ ତା।
ଭିଡ଼ିଓ କର।
ତମେ ଆସ ତ ଭାଇ। ଏଇଟା ଆଉ ଗୋଟେ ଲିଫ୍ଟରେ ଯାଉଛୁ। ଦେଖ ନେ ଦେ ଦେ ଆମର ସାର୍ ମାନେ ଏଇନେ ସବୁ ଉତରୁଛୁ, ମଜା ଲାଗି ଯାଉଛେ ପୁରା। ଗୋଟେ ତ ଉତରାଲୁ ନା କରି, ଆର୍ ଗୋଟେ ଉତରୁଛୁ। ଏବେ ପହଞ୍ଚି ଗଲୁ। ବହୁତ ଭିଡ଼ ଭୁବନେଶ୍ୱର ଷ୍ଟେସନ, କେତେ ପ୍ରକାର ଭିଡ଼ ଅଛି। ପୁରା ସକାଳ ହେଇଯାଇଛେ, ଏନ୍ତା ଭ୍ୟୁ ଅଛି ଦେଖିପାରୁଥିବେ। ତ ଏବେ ଆମେ ଯାଉଛୁ ଅଟୋରେ। ସ୍ମାର୍ଟ ସିଟି ଭୁବନେଶ୍ୱର। ଚାଲନ୍ ଦେଖେ।
ଖାଇ କରି ବି ଯିବ ଟିକେ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways, and on and on we'll go.
ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଦେଖନ୍ ଶ୍ରୀ ଶ୍ରୀ ବିଶ୍ୱବିଦ୍ୟାଳୟ ବା ଶ୍ରୀ ଶ୍ରୀ ୟୁନିଭର୍ସିଟିକେ। ଫାଷ୍ଟ ଫ୍ରଣ୍ଟରେ ଅଛି ଏଇଟା। ଆଉ ଦେଖୁନ୍ ଇଆଡ଼େ ଫେମସ୍।
କେତେଟା କହିଲେ?
ସୋ ଦୋସ୍ତ, ଏଇଟା ଟିକେ ଆମେ ଟିଫିନ୍ କିଣାକୁଣି କଲୁ। ଏଇଟା ଇଡଲି ଆଉ ସିଙ୍ଗଡ଼ା ବରା ନେଇକରି ଯାଉଛୁ। ଆଉ କାହିଁକି ଭିତରକେ ଗଲା ପରେ ମିଲବା ନାଇଁ ମିଲବା, ସେଥିଲାଗି ତ କିଣିକରି ନେଇ ଯିବାଟା ବେଟର୍। ତ ଚାଲନ୍ ଯେଉଁ ଭିତରକେ ଏଣ୍ଟ୍ରି କରୁ ଆଉ ତାପରେ ଆପଣମାନକେ ଦେଖାମୁ ଆମର ଶ୍ରୀ ଶ୍ରୀ ୟୁନିଭର୍ସିଟି କେନ୍ତା ଅଛି। ତ ଭିଡ଼ିଓକେ କଣ୍ଟିନ୍ୟୁ ହିଁ କରିଥାନ୍ ନା ଗାଇସ୍, ଆପଣମାନକେ ସବୁ ଦେଖେଇଦେମୁ। ସୋ ଗାଇସ୍, ବର୍ତ୍ତମାନ ପହଞ୍ଚି ଯାଇଛୁ ଦେଖନ୍ ଏତେ ଶ୍ରୀ ଶ୍ରୀ ୟୁନିଭର୍ସିଟି। ଆଉ ଆମେ ଏବେ ଏଣ୍ଟ୍ରି କରୁଛୁ। ସମସ୍ତ ଷ୍ଟାଫ୍ ଚାଲିଲେ ଆଗେ ଆଗେ, ଚାଲ ମୁଇଁ ବି ଚାଲସି।
ନିଆର କାଁ ବୋଲୁଛି? ଏଟା କଣ କରୁଛ? କିଲୋମିଟର ଗୋଟେ ଆସିବ ନିଦ୍ରା ଭୁବନେଶ୍ୱର। ହଁ, ଖାଇଦିକି ଆସ ତମ ପାଇଁ।
ଦେଖନ୍ ୟୁନିଭର୍ସିଟିର ପୁରା ଭ୍ୟୁ ଏନ୍ତା ଅଛି।
ତ ବର୍ତ୍ତମାନ ପହଞ୍ଚି ଯାଇଛୁ ଆମେ ନ୍ୟୁ ସେମିନାର ହଲ୍। ଦେଖ, ବହୁତ ସୁନ୍ଦର ହେଇଛି। ଶ୍ରୀ ଶ୍ରୀ ଏକାଡେମୀ।
ତଲେ ଭାଇ, ତଲେ ଯେନ୍ ପ୍ରକାର ଏଇଟା।
ଦେଖ। ଶ୍ରୀ ଶ୍ରୀ କୌଶଳ ବିକାଶ କେନ୍ଦ୍ର, Shri Shri University Skill Training Centre. Wow, ଦେଖୁନ୍, ପୁରା ସାଇଡ୍ ସାଇଡ୍ରେ ମସ୍ତ ଡିଜାଇନ୍ ମାନେ କରିଛନ୍, ବହୁତ ବଢ଼ିଆ ଲାଗୁଛି। ଖରାରେ ପୁରା କେନ୍ତା ଲାଗିଗଲା ନାଇଁ କହନା। ନେଇ କଲେ ବି ଖାଇବାଟା ନା ଚାଲିଲେ ସବୁ ଇଆଡ଼େ ଚାଲିଲେ ଆଜ୍ଞା ମାନେ।
ଏନେ କିଛି ଆଡମିସନ ପତ୍ର ଲାଗିବ ନାଇଁ। ଆର ଥର କେନ ରହୁଛ? ସେଠି ଏଇଟା।
ଏତେ ବଡ଼ ବଡ଼ ହଷ୍ଟେଲ। ଆଜ୍ଞା, ଏଠି ରହିମୁ। ହଁ, ଆମେ ଏଠି ରହିମୁ ଆଉ ସାର୍ ମାନେ ଇନେ ରହିବେ ବୋଧେ। ଇନଟା ହଷ୍ଟେଲ ତ ଜଣା ନାଇଁ ପଡ଼ବାର୍।
ଚାଲ।
ସାର୍ ଆମର ବ୍ୟାଗଟା ନେଇକରି ଯାଉଛନ୍। ପ୍ରଜ୍ଞା, ଚାଲନ୍ତୁ। ହଇ କେନ୍ତା ଥଣ୍ଡା ଥିସି, ଗରମ ଥିସି। ତ ଗାଇସ୍, ଫାଇନାଲି ଆମେ ଉପରକେ ପଳେଇ ଆସିଲୁ। ଆଉ ଏଇଟା ହେଉଛି ଆମର ଚାବି, ରୁମ୍ ନମ୍ବର 212 ଏଇଟା। ତ ଏବେ ଯିମୁ।
କେତେଟାରେ ଆସିଲ?
ଫାଇନାଲି ଦୋସ୍ତ, ପହଞ୍ଚି ଗଲୁ ଆମର ରୁମ୍କେ। ଆଉ ଦେଖନ୍, ଏଇଟା ଆମର ରୁମ୍। ବହୁତ କେନ୍ତା ଲାଗିଗଲା ନା। ସୋ ଫାଇନାଲି ଦୋସ୍ତ, ଆମେ ପହଞ୍ଚି ଗଲୁ। ବାह, ନାଇଁ କହନା, ପୁରା ଚାଲି ଚାଲି ପୁରା ହାଲିଆ ହେଇଗଲୁ।
ଇଟା ବି ଖୋଲା ଥିସି ଗଡରେଜ।
ହେନ୍ତା କେଁ? ପୁରା ଦେଖନ୍, ପୁରା ହାଲତ ଖରାପ। ତ ଏଇଟା ହଉଛି ଆମର ରୁମ୍। ଦେଖନ୍, ଏନ୍ତା ଅଛି, 1, 2, 3। ଏଇଟା ଅଛି ମୋର ବେଡ୍। ଆଉ ଆମର ବ୍ୟାକଗ୍ରାଉଣ୍ଡ ପୁରା କେତେ ମସ୍ତ ଅଛି, ଦେଖି ଦଉଛନ୍ ପୁରା। ହୁଁ, ଯା। ତ ଚାଲ, ଫ୍ରେଶ୍ ଫ୍ରାଶ ହେଇ ସାରସୁଁ ଆଉ ଆପଣମାନକେ ଦେଖାବୁ। ପୁରା ଦେଖୁନ୍, କେନ୍ତା ଝାଲ ଝୁଲି ଫୁଟିଗଲା, କେନ୍ତା ହେଇଗଲୁ ନା। ତ ନେକ୍ସଟ ପରେ ଦେଖାମା, ଚାଲ। ଗାଇସ୍, ଦେଖୁନ୍, କେତେ ସାରା ଖାଇବା ଦେଇଛନ୍ ମତେ। ଦେଖୁନ୍, ଏଟା ଅଛି ଟିଫିନରେ ଆଲୁ ଚପ୍, ସିଙ୍ଗଡ଼ା ଆଉ ବରା। ଏଟା ଅଛି ଘୁଗୁନି, ଆଲୁ ଚଣା ତରକାରୀ। ତ ଚାଲ, ଏଟା ସବୁ ଫିନିଶ୍ କର୍ମା ଆଉ ତାରପରେ ଯାଇକରି
A few moments later.
Friends, welcome back. ଆଉ ଆମେ ପୁରା ରେଡ଼ି ହେଇ ସାରିଲୁନ, ଦେଖିପାରୁଥିବେ। ଆଉ ଇଆଡ଼େ ଆମର ସବୁ କପଡ଼ା ଲତା ସବୁ ଇଆଡ଼େ ଦେଖନ୍, ପୁରା ସଜବାଜ କରିଦେନୁ। ଆଉ ଏବେ ଆମେ ଯାଉଛୁଁ ଟ୍ରେନିଂ କରବାର୍ ଲାଗି। ତ ଚାଲ ଯାଉଁ, ଆଡ଼େ ଲକ୍ ଫକ୍ କରିଦେମୁ, ମାନେ ଲକ୍ ଲୁଗା କରିଦେମୁ ଆର୍ ଯିମୁ। ଆଉ ସାମାନ ପତ୍ର ବି ଅଛି, ପାଣି ବଟଲ, ପାଣି ଫାଣି ଟିକେ ପିଇଥିସୁ। ତାର ଆଗରୁ ନେଇକି ଆମେ ପାଣି ଫୁଣା ଟିକେ ପିଇ ଦେଇଥିସୁନ, କାଜି କି ଟ୍ରେନିଂ କରବାର୍ ପଡ଼ବା। ଏଟା ଦେଖନ୍, ମୋର୍ ସାମାନ ପତ୍ର ମାନେ କେତେ ହେଦେ, ଡ୍ରେସ୍ ପତ୍ର ଇନେ ମୋର୍ କେତେ ଜିନିଷ୍ ମାନେ ସବୁ ଗଦେଇ ଦେଇଛେଁ। ତ ମୁଇଁ ଯେସି, ସାର୍ ମାନେ ଫୋନ୍ କରିଛନ୍, ଜଲ୍ଦି ଆସ ଦିଦି ବୋଲିକରି। ତ ଲୁଗା କର୍ମୁ, ଏଟା ଆମେ ତାଲା ତୁଲି ଦେମୁ ଆର୍ ଯିମୁ। ଫାଇନାଲି ତାଲା ବି ଦେଇ ସାରିଲୁନ, ଆଉ ଏବେ ଆମେ ଯାଉଛୁଁ ତଲକେ, ଆଉ ଲିଫ୍ଟରେ ହିଁ ପଲେଇମୁ ନା, ଚାଲ। ତ ଏଇଟା ଆମେ ତଲକେ ଯାଉଛୁଁ, ଆଉ ତଲେ ଲିଫ୍ଟ ଅଛେ, ଆଉ ଏଇଟା ହଉଛି ଆମର ଚାବି, ଚାବି ଧରିକରି ଯାଉଛୁଁ ନା। ତ ଚାଲ ଯାଉଁ। ଆଗେ ଆଗେ ଆପଣମାନକେ ଦେଖାମୁ, ମାନେ ଏଇଟା ତ ଗାର୍ଲସ ହଷ୍ଟେଲ ବଲନୁ, ଆଉ ସାର୍ ମାନେ ଏକ୍ସଟ୍ରା ଅଛନ୍। ଫାଇନାଲି ଲିଫ୍ଟ ପାଖେ ଆସିଲୁ ନା, ତ ଲିଫ୍ଟରେ ଏବେ ଯିମୁ, ଚାଲ। ଟଚ୍ କର କି ଲାଇଟ୍ ନାଇଁ ନା। ତ ଗାଇସ୍, ଏବେ ଆମେ ଯାଉଛୁଁ, ଦେଖ, କାଜେ ଖରା ବେଶୀ ହଉଛି ନା, ଆର୍ ଥରେ ଏଇଟା ସ୍କାର୍ପ ଆନି ଆସିଛୁ, ଯୋଉଥିଲୁ ନା, ଆର୍ ପୁରା ଆର୍ ପଲେଇ ଆସ୍ନୁ। ତ ଏବେ ପହଞ୍ଚି ଗଲା ବୋଧେ, ଯାଉଛୁ ଉପରକେ। ଓ, ମଜା ଲାଗୁଛି ଉପରକେ ଯିବାଟା। ହେତେ ଦେ ଦେ। ପହଞ୍ଚିଲୁ, ପହଞ୍ଚିଲୁ, ପହଞ୍ଚିଲୁ। ଖୋଲ, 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 ଖୋଲ। ଜଲ୍ଦି ଜେସି। ଓକେ, ଏବେ ବନ୍ଦ ହେଇଯିବା ନା, ଦେଖ। ଚାଲ।
ସୋ ଦୋସ୍ତ, ଏଇଟା ଆମେ ଯାଉଛୁଁ। ଦେଖନ୍ କେତେ ଦୂର ଆସ୍ନୁ ନା ବି ନି ଖେଟବା ନା ସେ ଜାଗା। ଆଉ କେତେ ଦୂର ଅଛେ ଯେ। ଆର୍ ପୁରା ଦେଖନ୍, ଇଆଡ଼େ ପୁରା ସବୁ ଆଡ଼େ ଗାଡ଼ି ମଟର ସବୁ ଅଛେ, ଇଆଡ଼େ ବି ଗାଡ଼ି ମଟର ପୁରା ସବୁ ଅଛେ। କାଁଜେ କି ଏଇଟା ଗୋଟେ ବଡ଼ଟା ହଷ୍ଟେଲ। ଇଞ୍ଜିନିୟର ସାର୍ ହେଲେ ତ ବସେଇ ନେତେ ନା। ତ ଗାଇସ୍, ଇଟା ଦେଖନ୍, ଆମେ ଇଆଡ଼ୁ ଏନ୍ତା ଆସ୍ନୁ, ଏତେ ଗାଡ଼ି ଗୋଟେ ଆସୁଛେ। ଆର୍ ଏନ୍ତା ଯିମୁ। ଚାଲ ଯୋଉ ସବୁ ଲୋକ ପଲାଲେ ନା, ଆମେ ଖାଲି ଅଛୁ।
A few moments later.
ତ ଗାଇଜ୍, ଇଟା ଆମେ ଖାବାର୍ ଲାଗି ଆଇଛୁଁ। ହେ ରୟାଲ ଖାନା, ହଁ, ରୟାଲ ଖାନା। ଦେଖନ୍ ଯୋ ସମସ୍ତେ ପୁରା ଚପଲ ଖୋଲମୁ, ଖୋଲମୁ, ସାଇଡ୍ ନା ଖୋଲମୁ, ଟିକେ ସାଇଡ୍ ନା ଟିକେ। ଚେୟାର ମାନେ ପଡ଼ିଛି, ଏଟା ସବୁ ଖାଇବାର୍ ଲାଗି। ଆମର ଭାଇମାନେ ଇଆଡ଼େ ଅଛନ୍, କେନ ଖାଇମୁ ଇଆଡ଼େ ମସ୍ତ ଖାନା ବନା ହଉଛି, ତ ମସ୍ତ ଖାନା ଏଦେ। ଗାଇଜ୍, ଖାବାର୍ ଲାଗି ଆଇଛୁ। ଆର୍ ଇଆଡ଼େ ଦେଖ, ଆମ ସାର୍ ମାନେ ଖାବାର୍ ଲାଗି ଗାଡ଼ି ହେଲେ। ତ ଚାଲ ଖାଇ ଖୁଆ ସାରସୁଁ, ତାପରେ ଦେଖ। ଦେଖନ୍, ଗୌର ଆଜ୍ଞା କେନ୍ତା ଖାଉଛନ୍ ଦେଖ, ପୁରା ସ୍ପେଶାଲ ଖାଇବା ପୁରା କୁଟୁଛନ୍ ନା ରେ ବା। ହେ ଆଡ଼େ ଦେଖୁନି ଆଜ୍ଞା, ତାର ଖୁବ୍ ଖାଉଛନ୍, ଦୁଇଥର ଖାଇଲେ ନା ତେନେ ବି ପନିର କେ ଦେଖଉଛନ୍। ଦେଖ, ଇଆଡ଼େ ଅଛନ୍ ଆମର ବାଘ ଆଜ୍ଞା ମାନେ, ଦେଖିଛୁ କେନ୍। ଦୋସ୍ତ, ଏଇଟା ଖାଇ ଖୁଆ କରି ଆସୁ, ଏବେ ଆଉ ଥରେ ଟ୍ରେନିଂ କରମୁ। ସମସ୍ତେ ଓହ୍ଲଉଛନ୍, ତ ଚାଲ ଓହ୍ଲେଇମା ଆଉ କର୍ମା ଟ୍ରେନିଂ, ତାରପରେ ଆପଣମାନକେ ଦେଖାମା। ସ୍ପେଶାଲ ପନିର ଖାଇ। ଏଇଟା ଟିକେ ଢୁସ୍ମା ଦିଶଛି ନା। ଇଆଡ଼େ ଅଛି ନେଇଛେ ନା ଏଇଟା। ସେଟା କାମ ଧାମ କଲେ ଆସୁଛନ୍।
Few moments later.
ଆମ ଯେଉଁଟାକି ଷ୍ଟେଟ୍ କମିଟିକୁ ମୁଁ ପ୍ରଥମେ ଧନ୍ୟବାଦ ଦେବି, ଯେହେତୁ କି କୋଣ ଅନୁକୋଣରୁ ବିଭିନ୍ନ ଜିଲ୍ଲାରୁ ଆମ ସମସ୍ତଙ୍କୁ ଏକାଠି କରିଛନ୍ତି। ଦ୍ୱିତୀୟ ନମ୍ବର ଜିନିଷରେ ତାଲିମଦାତା ଗୁରୁଜୀମାନଙ୍କୁ ମୋର ସାରସ୍ୱତ ପ୍ରଣାମ। ତ ଆଜି ଟ୍ରେନିଂରେ ବହୁତ ଆନନ୍ଦଦାୟକ ହେଉଛି। ଆଉ ଏଇଠି ଯେନ୍ ଟ୍ରେନିଂ ଗୁଡ଼ାକ ଦିଆହେଉଛି, ମୁଇଁ ବି ପ୍ରାୟ ବିଭିନ୍ନ ପ୍ରକାର ଟ୍ରେନିଂ ଗୁଡ଼ାକ ମାନେ ଆଟେଣ୍ଡ କରିଛେଁ। ତାର ସହିତ ବିଭିନ୍ନ ପ୍ରକାର ପିଲାମାନକେ ଆମେ ଯେନ୍ ମାନେ କନଫ୍ୟୁଜନଟା ରହୁଛେ, ସେ ଜିନିଷଟା ବହୁତ ଜିନିଷ ଜାଣି ହଉଛେ। କିନ୍ତୁ ଏ ଜାଗାରେ ରିକ୍ୱେଷ୍ଟ କରିବି ଆମର ଗୁରୁଜୀ ମାନକେ ଯେ ଆମକେ ଯେନ୍ ରାସ୍ତାଟା ଦେଖଉଛନ୍ ଆର୍ ଯେନ୍ ଜିନିଷଟାକେ ଆମେ ଗ୍ରହଣ କରୁଛୁଁ, ସେ ଜିନିଷଟାକେ ଆମେ କେତେ ଦୂର ମାନେ ସ୍କୁଲରେ କାର୍ଯ୍ୟକାରୀ କରିପାରମୁ, ସେଟା ଆମର ଶିକ୍ଷକମାନଙ୍କର ଉପରେ ରହେ। ପ୍ରାୟ ବହୁତ ଟ୍ରେନିଂ ମାନେ ଅନେକ ଶିକ୍ଷକ ଆମେ ଟ୍ରେନିଂ ଗୁଡ଼ାକ ସମସ୍ତେ ଗ୍ରହଣ କରିଥାଉ, କିନ୍ତୁ ଯେତେବେଳେ ସ୍କୁଲକେ ଯାଇସୁଁ କେବେ ବି ଆମେ ତାକେ ୟୁଜ୍ ନେଇ କରୁ। ତ ଯାହାଫଳରେ ଆମ ଟ୍ରେନିଂର ବହୁତ ମାନେ ଶିକ୍ଷକ ମାନେ ଛାତ୍ରମାନେ ଉପକୃତ ନେଇ। ତ ଏଇ ଟ୍ରେନିଂ ଗୁଡ଼ାକ ବହୁତ ବଢ଼ିଆ ଲାଗୁଛେ, ବହୁତ ଏକ୍ସପିରିଏନ୍ସ ଲାଗୁଛେ। ତ ମୁଁ ତ ଆଉ ବେଶୀ କିଛି କହେନି, ସମସ୍ତଙ୍କୁ ମୋର ନମସ୍କାର ସାରସ୍ୱତ।
ମାଧବ ମାଧବ ହେ ମାଧବ, ମୁଠେ ପଖାଳରେ ପେଟ ପୁରେ ମୋର, ମୁଠେ ପଖାଳରେ ପେଟ ପୁରେ ମୋର, ଛପନ ଭୋଗରେ ନାହିଁ ତ ଲୋଭ। ମାଧବ ହେ ମାଧବ, ହେ ମାଧବ, ମାଧବ ହେ ମାଧବ। ଝାଟି ମାଟି ଘରେ ସବୁ ସୁଖ ମୋର, ଝାଟି ମାଟି ଘରେ ସବୁ ସୁଖ ମୋର, ରାଜମହଲରେ ନାହିଁ ତ ଲୋଭ। ମାଧବ ହେ ମାଧବ, ହେ ମାଧବ, ମଧୁର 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 ଜ୍ଞାନ। ଅ ଠାରୁ କ୍ଷ ଯାଏ ସ୍ୱର ବ୍ୟଞ୍ଜନ, ଦୁଇ ଅକ୍ଷରେ ଆମର ଅମୂଲ୍ୟ ଧନ। ମଧୁର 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 ଜ୍ଞାନ। ଯାର ପାଠ ତାର ଲାଗି, କିଏ ନାଇଁ ହୁଏ ତାର ଭାଗି। ସରଳ ସୁନ୍ଦର ଭାବ ଧରି ଯେ ପଢ଼େ ଧ୍ୟାନ କରି, ତାର ଲାଗି ଭବିଷ୍ୟତ, ତାର ଲାଗି ଭବିଷ୍ୟତ କରି ଆହ୍ୱାନ। ମଧୁର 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 ଜ୍ଞାନ। ମଧୁର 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 ଜ୍ଞାନ। ଅ ଠାରୁ କ୍ଷ ଯାଏ ସ୍ୱର ବ୍ୟଞ୍ଜନ, ଦୁଇ ଅକ୍ଷରେ କାମର ମୂଲ୍ୟଧନ। ମଧୁର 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 ଜ୍ଞାନ। ନାଇଁ ଚୋରାଏ କିଏ ରେ, ନାଇଁ ଡରାଏ କିଏ, ନାଇଁ ଚୋରାଏ କିଏ ରେ, ନାଇଁ ଡରାଏ କିଏ। ଦାନ ଦେଲେ ନାଇଁ ସରେ ରେ ପ୍ରଶଂସା ଶହେ ହଜାରେ। ଝମ୍ ଝମ୍ ନାଚି ପଡ଼, ଝମ୍ ଝମ୍ ଶିଖି ଲେଖ, ଝମ୍ ଝମ୍ ଶିଖି ଲେଖ ଭାଇ ବହେନ। ମଧୁର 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 ଜ୍ଞାନ। ଅ ଠାରୁ କ୍ଷ ଯାଏ ସ୍ୱର ବ୍ୟଞ୍ଜନ, ଦୁଇ ଅକ୍ଷରେ କାମର ମୂଲ୍ୟଧନ। ମଧୁର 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 ଜ୍ଞାନ।
ସୋ ଦୋସ୍ତ, ଫାଇନାଲି ଆମେ ଆସିଲୁ ଘରକେ ବେଲେ ରୁମ୍କେ ଆର୍ ରେଡ଼ି ରୁଡ଼ା ହେଲୁ ଆର୍ ଥରେ ଯାଉଛୁ ଏବେ ଖାନା ଖାଇ। ତ ଚାଲ ଖାନା ଖାଇ ଯାଉଛୁ, କାଣା ହେଇଛି ଖାନାରେ ଦେଖାମା। ଗାଇଜ୍, ଏଇଟା ଆମେ ଚାଲନୁ। ଦେଖନ୍ ଏ ଦିଦି ଆମର ହଷ୍ଟେଲ ପୁରା, ଆଉ ସମସ୍ତେ ଇଆଡ଼େ ଖାଇବାର ଲାଗି ଚାଲିଲେ। ପୁରା ଲାଇଟ୍ କେନ୍ତା ମସ୍ତ ଦିଶୁଛି ଦେଖିପାରୁଥିବେ। ଆଉ ଏଇଟା ମୋର ଆଇଡି କାର୍ଡ଼, ଦିଦି ବି ଧରିଲେ ଆଇଡି କାର୍ଡ଼। ଚାଲ ଯାଉଁ, କାଣା ଖାନା ହେଇଛି ଖାଇମା। ମମିର ଖାଇବା ହେଇଛି। କେନ୍ଟା ଟାମୁଡ଼ୁଛନ୍? ଓ ଆପଣ ରୁଟି ପାଟି କେ? ହଉ ହଉ, ଖନ୍ ଖନ୍।
ପଚାରୁଛି ଟିକେ।
ହଁ ଆଜ୍ଞା। ଖୁବ୍ ନି ଖ। ପବିତ୍ର ଭାଇ ଏଇଟା ଖାଉଛନ୍ତି ଆଚାର। ବୁଆ। ବେଶୀ ରୁଙ୍ଗୁଛ। ତ ବର୍ତ୍ତମାନ ଦେଖନ୍ ଆମର ଏଟା ରାତିର ଡିନର ହେଇଛି। ଏଟା ରୁଟି, ଏଟା ଭାତ, ଏଇଟା ଇଆଡ଼େ ସବୁ ଆମ ସାର୍ ମାନେ ପୁରା କୁଟୁଚନ୍ ଉକଲା ଖାନା। ପବିତ୍ର ଭାଇ ବେଶୀ ଖାଉଛନ୍। ସାର୍ ତ ପୁରା ବହୁତ, ଆର୍ କାଣା କହିବି। ବାଘ ଗୁରୁଜୀ ତ ହେନ୍ତା ବି ମୋଟା ନାଇଁ ନା, ତେନେ ବି ଖାଉଛନ୍ ମୋଟା ହେବା ଲାଗି। ଆରେ ଭାଇ କ୍ୟାର ନେଇ କହ ନା। ଏଇଟା ଆମର ଖାଇବା ଏଇନା ରଖଲି। ଆର୍ ଇଆଡ଼େ ଆଜ୍ଞା ଟିକେ ଦେଖନ୍ କେନ୍ତା ଖାଉଛନ୍। ବାহ, ଖନ୍ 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 ଆଜ୍ଞା ଖନ୍। ଲାଜେ ନି ହୁଅନ୍ ଖାଇବା ତ କିଛି ଲାଜେ ନି। ଦୋସ୍ତ, ଆମର ଖାନା ବି ଏବେ ଆସିଲା। ଏଟା ସବୁ ଆମ ସାର୍ ମାନେ ଖୋଉଛନ୍। ଆଉ ଦିଦିର ଉପାସ ହେ ତ ନେଇ ଖାଇବା, ତ ମୁଇଁ ବି ଖାଇସି, ତାରପରେ କଥା ଆମା। ଦେଖୁନ୍ ଆମର ଖାନା ହେଇଯାଏ।
ଦିଦିର ଉପବାସ କେ?